ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। କାଲି ଯାଇଥିଲି ଏ ଯେଉଁ ପୂଜାକୁ, ଗୋଟେ ଦେଇଥିଲେ ମିଠା ପ୍ୟାକେଟ୍। ଦେଖିବା ଚାଲନ୍ତୁ, ମିଠା ପ୍ୟାକେଟ୍ରେ କ'ଣ କ'ଣ ଅଛି। କ'ଣ କ'ଣ ମାନେ ଖାଲି ଗୋଟେ ଜିନିଷ ଅଛି, ଲଡ଼ୁ। ବୁଝିଲେ? ଆଜିର ଖାଇବା କ'ଣ ହେଉଛି? ତ ଆଜି କ'ଣ କ'ଣ ହେଉଛି? ଇଏ କ'ଣ ନଡ଼ିଆ? ନଡ଼ିଆରେ କ'ଣ ହେବ? ଓ, ଚଟଣି ଆଜି ପଡ଼ୁଛି। ଆଜି ଦୋସା ଆଉ ଚଟଣି ବନିବ ନାଇଁ କି? ଏଥିରେ କ'ଣ ଆଳୁ ସିଝୁଛି ଦୋସା ମସଲା ପାଇଁକା? ସେ କ'ଣ ବୁଟ ଡାଲି ଭଜା ହେଇକି ସବୁ ଏତେ ବତୁରା ହେଇଛି ନାଇଁ? ହଁ, ବଢ଼ିଆ ହେବ ଆଉ। ଦୋସା ଆଉ ଚଟଣି ହେଇଛି। ଶୀତ କ'ଣ ଏଡ଼େ ଜୋର ଲାଗୁଛି?
କଣ କରିବା, ଶୀତ ଦିନ ତ।
ହଉ, ବନା, ନଡ଼ିଆ ଟିକେ ଖାଇଦେବା। ଦୋସା, ସାମ୍ବର, ଚଟଣି, ଏ ତିନି ପ୍ରକାର ହବ। ଆଉ ଜମିଯିବ ଆଜି ଖାଇବାଟା। ଦୁଇଟା ଭିଜେଇ ଦେଲୁନୁ।
ଏଇନିକା ଭିଜେଇ କଣ କରିବି?
କାଲି ପାଇଁକା।
କାଲି ସକାଳେ କେତେବେଳେ ଖାଇବ?
ସକାଳେ ହଁ, ସନ୍ଧ୍ୟାବେଳେ ତ।
ସକାଳେ ବତୁରେଇବ ନା ଏଇନିକା ବତୁରେଇବ?
ଗୋଟେ ମୋତେ ବଢ଼ିଆ ଭିଜିଯିବ। କଳା ଚଣା ଯୋଉ ଆମର ଦେଶୀ ବୁଟ। ଆଉ କଣ ନଡ଼ିଆ ଖାଇଦେବା।
ଏ।
ଧନିଆ ପତ୍ର ଆଣିଛୁ?
ନାଇଁ, ଯା ନେଇକି ଆସିବ।
କୋଉଠୁ ଆଣିବି?
ଝୁମୁରୁ।
କାଇଁ, ୟାଙ୍କର?
ତାଙ୍କର ମାଣ୍ଡୁ ନାହିଁ, ବେଲର ଅଛି। ବେଲରେ ବାରିକି ଦେଇକି ସେଇ କନ୍ଦିରେ କନ୍ଦେଇକି ଖାଇବ।
ନା, ଥାଉ ନା ଧନିଆ ପତ୍ର।
ଭୃଷଙ୍ଗ ପତ୍ର କୋଉଠୁ ଆଣିବ?
ଧନିଆ ପତ୍ର, ଭୃଷଙ୍ଗ ନିହାତି ଦରକାର ନାଇଁ? ହଁ, ମୁଁ ଯାଉଛି, ଝୁମୁରି ନେଇକି ଆଉଛି। ଦେବେ ତ ରାତିରେ? ରାତିରେ ଦେବେ ତ? ଦେଖନ୍ତୁ, ରାତିରେ ମୁଁ ଆସିଛି ବର୍ତ୍ତମାନ ଧନିଆ ପତ୍ର ନେବା ପାଇଁକା। ହେ ରେଡ଼ି ଆଉ କ'ଣ, ୟାକୁ ତୋଳି ନେବା। ଆଉ କେତେଟା? ଏ ହେଲା ଗୋଟେ ଗଛ। ଏତିକି ହେଲା ହେଲା। ଆଉ କ'ଣ? ଏଇଟା ଗୋଟେ ବଡ଼ ଗଛଟା ଅଛି, ଦେଖିଲେ ଧନିଆ ପତ୍ର? ଆ ପଳିଆ, ତାଜା ତାଜା ଧନିଆ ପତ୍ର ନେଇକି ବର୍ତ୍ତମାନ ଚାଲିଲୁ। ଚାଲ ଯିବା। ନେ।
କୋଉଠୁ ଆଣିଲ?
ଚୁଚୁମା ଘର ବାରିରୁ।
ଦେଲା କି ଆଣିକି?
ନାଇଁ ମ, ତାର ମୋର ଗଲୁ ତାଙ୍କ ବାରିକି, ତୋଳିକି ଆଣିଲୁ। ଏତିକି ଥିଲା, ନେଇ ଉପାଡ଼ି ଉପାଡ଼ି ନେଇ ଆଇଲି। ହେଲା। ଦୋସା ମସଲା ପାଇଁକା, ଆଳୁ ମସଲା ପାଇଁକା ଟିକେ ବାଦାମ ଫାଦାମ ପକେଇକି ମସଲାଟା ବନେଇଦେବା। ଆଉ ଏଇଠି ବାଦାମ ଭାଜି ହେଇଗଲା, ଏବେ ପକେଇଦେବା ଦୁଇଟା ଶୁଖିଲା ଲଙ୍କା। ଏବେ ପକେଇଦେବା ଟିକେ ସୋରିଷ, ପକେଇ ଦେଇକି ଭାଜିଦେବା। ତାପରେ ଦେଇଦେବା ପିଆଜ, ଟିକେ ବଡ଼ ବଡ଼ କାଟି ଦେଇଛି ପିଆଜ। ପିଆଜ ଟିକେ ପକେଇ ଦେଇକି ପିଆଜ ତ ଅଳ୍ପ ଭାଜିବା। ଆଉ ଟିକେ ପକେଇଦେବା ଗ୍ରୀନ୍ ମଟର। ଆଜି ତ ଖାଇବାଟା ଆମର ଜମିଯିବ। ଆଉ ଦୋସା, ସାମ୍ବର, ଚଟଣି। ଏବେ ଟିକେ ଦେଇଦେବା ଲୁଣ। ଏବେ ଟିକେ ଦେଇଦେବା ହଳଦୀ।
ଏବେ ପକାଇଦେବା ଛଡ଼ାଇ ରଖା ହେଇଥିବା ଆଳୁ।
କାହାକୁ କହନ୍ତି ସାରୁ ଚକଟା।
ଦେଖିପାରୁଥିବେ, ବର୍ତ୍ତମାନ ଦୋସାର ମସଲା ପୁରା ରେଡ଼ି ହେଇକି ଅଛି। ଏଠି ପିଆଜ, ଧନିଆ ପତ୍ର, ଏ ଧନିଆ ପତ୍ର ରହିଲା। ଏ ତ ସାମ୍ବର ବସି ଚଟଣି। ଚାଲନ୍ତୁ ବଘାରି ଦେବା ବର୍ତ୍ତମାନ। ଚଟଣିଟା ବର୍ତ୍ତମାନ ବଘାରି ଦେବା। ଶୁଖିଲା ଲଙ୍କା ଭଲସେ ଜାରି ହେଇଯାଉ, ଟିକେ ସୋରିଷ ଦେଇଦେବା ଦେହରେ। ସୋରିଷ ଦେଇକି, ଏ ସୋରିଷ କି ଅନାନି ଆଣିଥିଲେ ନାଇଁ? ଦେଖିପାରୁଥିବେ, ବର୍ତ୍ତମାନ କଡ଼ କଡ଼ ହେଇ ଫୁଟୁଛି। ଦେଇଦେଲୁ ଧନିଆ ପତ୍ର ଦେଲୁ ଟିକେ ଦେହରେ, ଧନିଆ ପତ୍ର ଟିକେ।
ତାରେ ପକେଇ।
ହଉ, ଏଇଟା ବି ୟା ପରେ ପକାଇଦେବା। ଦେଖିପାରୁଥିବେ, ନଡ଼ିଆ ଚଟଣି ବି ରେଡ଼ି, ଛୁଙ୍କ ଦିଆଯାଇଛି, ଖାଲି ତ ଗୋଳେଇ ଖାଇବା। ଆଉ ହେଉଛି ପଡ଼ିଗଲା ସାମ୍ବର ମସଲା। ଏଇଟା ଦିଆହେଲା କ'ଣ? ତେନ୍ତୁଳି ପାଣି। ଆଉ ଟିକେ ଦେଉନୁ।
ବେଶୀ ଖଟା ହେଇଯିବ।
ନାଇଁ, ଖଟା ହେବନି। ଏ କ'ଣ ରସୁଣ ଛେଚା ସାମ୍ବରରେ ପଡ଼ିବ? ହଉ।
ତେଲ ଦଉଛି।
ନା, ଏଇଟା କ'ଣ ହେଙ୍ଗୁ ବସିଗଲା ନା କ'ଣ? ପଡ଼ିଗଲା ହେଙ୍ଗୁ, ଏଟା ପଡ଼ିଲା ରସୁଣ। କୋଉଟା ରଖିଥିଲି ବା?
ନାଇଁ, ଏଥିରେ ଅଧା ରଖିବା
ଡାଇରେକ୍ଟ ଅଜାଡ଼ି ଦେ, କଡ଼େଇଟା ତ ମଜା ହେବ, ଅଜାଡ଼ି ଡାଇରେକ୍ଟ। ଏ ସାମ୍ବର ଆକ୍ଚୁଆଲି ଆମର ହେଇଛି, ଦିନବେଳା ଡାଲି ବଳିଥିଲା, ଦିନବେଳା ଡାଲି ଟିକେ ବଳିଥିଲା, ତ ତାକୁ କାହିଁ ସେମିତି ଖାଇବୁ, ତାକୁ ଟିକେ ସାମ୍ବର କରିଦେଲି। ମାନେ ଆମର ଜିନିଷ କିଛି ଘରେ ନଷ୍ଟ ହେବନି ନା। ଏବେ ଚାଲନ୍ତୁ ରେଡ଼ି କରିବା ଦୋସା। ମସଲା ଦେ। ହଉ। ଚାଲନ୍ତୁ, ବାପାଙ୍କୁ ବର୍ତ୍ତମାନ ଖାଇବା ଦେଇଦେବା। ଏଇଟା କାହାର? ପୁଅର। ବାବା, ତୋ ଫରମାଇଶରେ ହେଇଛି। କ'ଣ କହିଲୁ? ଦୋସା ସାମ୍ବର ବନେଇବା ପାଇଁକା। ଦୋସା ସାମ୍ବର ଚଟଣି ପୁରା ରେଡ଼ି। ଚାଲ, ଏଇଠି ବସିକି ଖାଉନୁ। ତ ସାଙ୍ଗମାନେ ଦେଖନ୍ତୁ, ମୋର ବର୍ତ୍ତମାନ ପ୍ଲେଟ୍ ପୁରା ଫୁଲ୍ ରେଡ଼ି। ଦୋସା ରହିଥିଲା, ସାମ୍ବର ରହିଲା, ଏଇଟା ଚଟଣି ରହିଲା। ତାର ବି ଚଟଣି ନେବୁନି ଟିକେ? ଚାଲନ୍ତୁ ଖାଇଦେବା। ଏଇଟା କ'ଣ? ପ୍ଲେନ୍ ଦୋସା। ଏଇଟା ହେଲା ମସଲା ଦୋସା। ମସଲା ଦେଖାଉଛି, ରୁହନ୍ତୁ ଚିରିକି ଦେଖନ୍ତୁ। ଚାଲନ୍ତୁ ଟ୍ରାଏ କରିବା ମସଲା ଦୋସା। ଏଥିରେ ବୁଡ଼େଇ ଦେବା, ଟିକେ ଚଟଣି ଲଗେଇଦେବା।
ବଢ଼ିଆ ହେଇଛି। ହଁ, ପୁରା ଟପ୍ ହେଇଛି। ଦୋସା ସାମ୍ବର ଚଟଣି ପୁରା ବୋବାଲ। ଖାଲି ଚଟଣି ଚାଖିବା। ଚଟଣି ଟିକେ ନେ।
କାହିଁକି ରାଗ?
ସାମ୍ବରଟା ଏବେ ବି ଗରମ ଅଛି। ସାଙ୍ଗମାନେ, ଦେଖିଲେ ଆଜିର ଖାଇବା। ଦିନ ସାରା କିଛି ଭିଡ଼ିଓ ହେଇନଥିଲା ଆଜି। ଏଇନା ଗୋଟେ ମାପ ଥିଲା, ପଳେଇଥିଲି। ମାପୁରୁ ଆସିଲା ବେଳକୁ 3ଟା। 3ଟା ପରେ ଆଉ ଭୋକ ଲାଗିଲା, ଖାଇ ଦେଇଥିଲି। ଆଉ କିଛି ଭିଡ଼ିଓ କିଛି ହେଇନଥିଲା। ସନ୍ଧ୍ୟାବେଳେ ଯାହା ଯେମିତି ଭିଡ଼ିଓ ବର୍ତ୍ତମାନ ତିଆରି କରୁଛି କେବଳ ଆପଣଙ୍କ ପାଇଁକା। ଆପଣଙ୍କ ସପୋର୍ଟ ଟିକେ ବି ନିହାତି ଦରକାର। ଆପଣ ଟିକେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲ୍ ଟିକେ ଆଗକୁ ବଢ଼ିବ। ପ୍ଲିଜ୍ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ ନିହାତି ଦରକାର ନା। କିଛି ଭିଡ଼ିଓ ମୁଁ ଆଣିବି। ଆସନ୍ତାକାଲି ଗୋଟେ ଭଲ ଭିଡ଼ିଓ ଆସିବାକୁ ଯାଉଛି। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ରହିଲି। ପୁଣି ଦେଖା ହେବା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।